ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ବରପାଲି ତହସିଲଦାରଙ୍କ ନେତୃତ୍ୱରେ ତହସିଲ କର୍ମଚାରୀମାନଙ୍କ ପ୍ରତି ମିସବିହେବ୍ ହୋଇଛି, ସେମାନଙ୍କୁ ଜୀବନରେ ମାରିଦେବାର ଧମକ ଦିଆହୋଇଛି ବୋଲି ସେମାନେ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ ଅାନ୍ଦୋଳନ ଆରମ୍ଭ କରିଛନ୍ତି। କମଲେଶ ରାୟ ଉରଫ ବବୁଆ ନାମକ ବ୍ୟକ୍ତି ବାରମ୍ବାର ତହସିଲ ଅଫିସକୁ ଆସି କର୍ମଚାରୀମାନଙ୍କୁ ହଇରାଣ କରୁଛି ଏବଂ ଧମକ ଚମକ ଦେଉଛି ବୋଲି ତହସିଲଦାର ଆରୋପ ଲଗାଇଥିଲେ।
ବେଳେ ଗୋଟେ ମିଟିଂ ଯାଇଥିଲେ ରେଭିନ୍ୟୁକୁ, କମଲେଶ ରାୟ ଓରଫ ବବୁଆ ନାମକ ଜଣେ ବ୍ୟକ୍ତି ଆସିକିରି ତାର ସହଯୋଗୀମାନଙ୍କୁ ଧରିକିରି ଆସିକିରି ଆମର ଜଣେ ଷ୍ଟାଫମାନଙ୍କୁ ବିଭିନ୍ନ ପ୍ରକାର ମିସବିହେଭ୍ କରିছে, ଜୀବନରେ ମାରିଦେବା ଲାଗି ଧମକ ଦେଇছে, ଯେନ୍ଟାକି ଆମେ ବର୍ତ୍ତମାନ ଯାଇକି ଥାନାନ ଏଫଆଇଆର୍ ବି ଦେଇ ସାରିଲୁନ।
ଆସନ୍ତୁ ଶୁଣିବା ତହସିଲଦାର କ'ଣ କହୁଛନ୍ତି।
ଆଉ ତାର ଇମିଡ଼ିଏଟ୍ ଆରେଷ୍ଟର ଲାଗି ଆମେ ସବୁ ବଇଛୁ। ଇନଭେଷ୍ଟିଗେସନରେ ଡିଟେଲ ଆସବା, କାଣା କହିଲେ ସେଟା ଆମେ ସବୁ ଲେଖିକିରି ବି ଦେଇଛୁ। ଆଇଆଇସିଙ୍କୁ ପଚାରି ବୁଝିନେବୁ।
କେନ୍
ଆପଣଙ୍କର ଫୁଟେଜ ଅଛି ସିସି କ୍ୟାମେରାର?
ସେ ହଁ, ସିସିଟିଭି ଫୁଟେଜ ଅଛି। ଫୁଟେଜଟା ଆମେ ସିଡି ଆକାରରେ ଦେଇଛୁ ଆଇଆଇସି।
ବେଲେ ଆଜି ସେଥିର୍ଲାଗି ଛୁଟି ରହିବ?
ନାଇଁ, ଛୁଟି ନାଇଁ, ଆମେ ତ ଅଛୁ ଏକ ଅଫିସରେ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବଇଛୁ।
କିନ୍ତୁ କାମଟା ବନ୍ଦ ଅଛେ।
ଆମର ଗୋଟେ ଡିମାଣ୍ଡ ହେଲା, ହଁ, କାମଟା ବନ୍ଦ ଅଛି। ଆମେ ଏଫେକ୍ଟେଡ୍ ହେଇଛୁ, ଆମେ ଗାଲି ଖାଇଛୁ, ଆମକୁ ମିସବିହେଭ୍ କରାଯାଇଛି, ଆମକୁ ଜୀବନରେ ମାରିଦେବା ଲାଗି ଧମକ ଦିଆଯାଇଛି।
ସ୍ପେସିଫିକ୍ ହେନ୍ତା କେନ୍ ସେ ଇସ୍ୟୁ କେନ୍ ନେଇକିରି ଆସିଥିଲା ଆଜ୍ଞା, କେନ୍ କାମ ନାଇଁ ହେଲା କି କାଣା ହେନ୍ତା ବୋଲିକିରି?
କିଛି କିଛି ସ୍ପେସିଫିକ୍ ଇସ୍ୟୁ ନାହିଁ।
ହୁଁ।
ସେ ବାର ବାର ମଝି ମଝିରେ ସେ ପାଲା ଗୋଟେ କରୁଛି, କେନ୍ତାକିରି ଅଫିସରମାନଙ୍କୁ ହ୍ୟାରେସ୍ କରବା, ନାହିଁ ନଥିବା କାରଣ ଆଣିକିରି କହିବା, ଏସବୁ ଜିନିଷ ସେ।
ହୁଁ। ହଁ। ହୁଁ।
କିନ୍ତୁ ତାଙ୍କର ଯାହା ଅଭିଯୋଗ ଅଛି କି ଆଜି ଯେନ୍ମାନେ ଆସିଥିଲେ କି ତହସିଲ ଅଫିସରେ ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ନାଇଁ କରା, ଏଇଟା ସତ ହେ?
ଆମେ ସେଟା କାଣା ସେ କେସ୍ ଟୁ କେସ୍ କହିଲେ ଜଣା ପଡ଼ବା, ସେମିତି ତ କହିଦେଲେ ନାଇଁ ହୁଏ। ଆମେ ବି ବିୟଣ୍ଡ ଟାଇମ୍ରେ ଖଟୁଛୁଁ ଲୋକକୁ ସର୍ଭିସ୍ ଦେବାର୍ ଲାଗି।
ଆପଣ ଯାହାର ନାଁ ଧରୁଛନ୍ କମଲେଶ ରାୟର, ତାଙ୍କର କହିବାର ଅଛି ଯେ ଆମେ କି ମୁଇଁ କିଛି ବି ଆମେ ମିସବିହେବ୍ ନାଇଁ କରି।
ସେଟା ସିସିଟିଭି ଫୁଟେଜ କହିବା। ଠିକ୍ ଅଛି, thank you.
ତ ଆପଣଙ୍କର ଏଇଟା ତାକେ ଆରେଷ୍ଟ ନେଇ ହେବାର ତକ ଜାରି ରହିବା ଏଇଟା?
ମାନେ ଆପଣଙ୍କ ଡିମାଣ୍ଡ ଅଛି ଯେ କମଲେଶ ରାୟକେ ଆରେଷ୍ଟ କରାଯାଉ, ନହେଲେ ତହସିଲ ଅଫିସରେ କାମ ବନ୍ଦ ରହିବ କି ଆଗକେ ଆପଣ ଖୋଲିବେ?
ଆରେଷ୍ଟ ସେଟା ଆମର ଅଥରିଟିଙ୍କର ନିର୍ଦ୍ଦେଶ ପାଇଲା ପରେ ଯାହା decision.
Okay, thank you.